ନନା, ଗରିବ ଲୋକ ନନା, ମରିଯିବୁ ନନା, ଛାଡ଼ିଦିଅ ନନା ଏଇଥର ଲାଷ୍ଟ। ଆଉ ନେକ୍ସଟ ଟାଇମ୍ ତ ମୁଁ ଭୋଟ ଦବୁ ନନା। ନନା, ବୁଢ଼ା ଲୋକଟା ନନା, ଭାତ ଖାଉନି ନନା, ଛାଡ଼ିଦେଲାନି ନନା।
ଆଉ ତାହେଲେ ତାକୁ ଅଟା 2 କିଲୋ ଆଣି ରୁଟି କରି ଦଉନୁ।
ହ୍ୟାଲୋ।
ହ୍ୟାଲୋ।
ହଁ ନନା, ନମସ୍କାର।
ନମସ୍କାର, ନମସ୍କାର ଟୁନା।
ହଁ ନନା, ତମେ କୋଉଠି ଅଛ କି?
ଆରେ, ମୁଁ ସେ ବ୍ଲକ ଅଫିସକି ଆସିଥିଲି। ସେ ସେଦିନ ଯେଉଁ ତୁ ମୋତେ ଲିଷ୍ଟଟା ଦେଇଥିଲୁ, ସେ ଯେଉଁ ତମ ଦାସ ସାହିର ଇଲେକ୍ସନ ବେଳକୁ କେତେଟା ଲୋକ ଗାଣ୍ଡି ମସ୍ତି କରିଥିଲେ ଆମର, ସେ ଯାଇକି ଭୋଟ ଦେଇଥିଲେ। ଆଉ ସେଇ ରାସନ କାର୍ଡ଼ ଯେଉଁ ଆମେ କାଟିଦେବା, ଏତେ ପ୍ରକାର ଧମକ ଦେଲା ପରେ ବି ସେ ଦେଲେନି। ଆଚ୍ଛା, ସେଇ ଲିଷ୍ଟଟା ମୁଁ ବର୍ତ୍ତମାନ ନେଇକି ଆସିଥିଲି, କିନ୍ତୁ ବର୍ତ୍ତମାନ ପୂର୍ଣ୍ଣ ସାର୍ କ'ଣ ଏଠି ଅଫିସରେ ନାହାନ୍ତି।
ହଉ ନନା, ତମେ ଗୋଟେ କଥା ଶୁଣ, ସେ ଯେଉଁ ଜେନାହାର ଯେଉଁ ଛଅ ଘର ନାହାନ୍ତି ଏଠି?
ହୁଁ, ସେଇ ବା, ସେଇ ତ ଓସ୍ତାଦ ଆଉ।
ନା, ତାଙ୍କର ସେ ତାଙ୍କ ସାନ ପୁଅ ଆସି କ'ଣ ଏଠି କନ୍ଦାକଟା କରୁଛି।
କି ସେ କାହିଁ କାନ୍ଦୁଛି?
ସେ ତାଙ୍କ କ'ଣ ରାସନ କାର୍ଡ଼ କାଟିଦେବ ବୋଲି କ'ଣ ଧମକ ଦିଆଯାଇଥିଲା ବୋଲି ସେ ଆସି ବାହାରୁ କନ୍ଦାକଟା କରୁଛି, ଆମ ରାସନ କାର୍ଡ଼ କାଟନି।
ଏଇ, ତୁ ଗାଣ୍ଡି ମାରିକି।
ନା ନନା, ମୋ କଥା ଶୁଣ।
ଆରେ, ସିଏ କାନ୍ଦିଲା ଆମ ବାଣ୍ଡୁ ନା କିଛି?
ଆରେ ନନା, ତମେ ମୋ କଥା ଟିକେ ଶୁଣ। ତାଙ୍କ ସାନ ପୁଅଟା ଆସିଛି, ତମେ ତା ସହିତ ନହେଲେ ଡାଇରେକ୍ଟ କଥା ହେଇଯାଅ। ଏ ନିଅ।
କଣ ସେ ଆଉ କାନ୍ଦିଲା ଅଛି କଣ?
ଏ ନିଅ, ତା ସହିତ କଥା ହୁଅ। ନିଅ।
ମୁଁ ଅଲରେଡି
ଏ ନେ ରେ।
ପାନ ଅଛି, ପାନ ଖଣ୍ଡ ଖାଉନ।
ହଁ, ଦିଅ।
ହଁ, ନା ଖାଅ। ହ୍ୟାଲୋ।
ହ୍ୟାଲୋ।
ନନା, ନମସ୍କାର ନନା।
ନମସ୍କାର, ନମସ୍କାର। କିଏ କହନି ରେ?
ଇଏ ସୁଶାନ୍ତ କହୁଥିଲି, ଜାଣିପାରିଲ ନା? କାଲି ସୁରାଟରୁ ଆସିଥିଲେ।
କେତେ ବାଣ୍ଡ ସୁଶାନ୍ତ ଅଛନ୍ତି, କୋଉ ସୁଶାନ୍ତ କହୁନି?
ଇଏ ଜେନାର ମ ତମ।
ଆଚ୍ଛା, ହଁ, ଯୋଉ ଆମର ପୁନିଆ ଜେନା ପୁଅ ସୁଶାନ୍ତ। ଆଚ୍ଛା।
ନନା, ଇଏ ଆମ ରାସନ କାର୍ଡ଼ଟା କ'ଣ ପାଇଁ କାଟୁଛ ନନା?
ଆଉ କ'ଣ ପାଇଁ ଯୋଡ଼ିବି ତୁ କହୁନୁ?
ନା, ଯୁଡ଼ିବ କ'ଣ ନନା, ଦେଖ, ଆମେ ଗରିବ ଲୋକଟା ନନା, ଆମେ ତ ଯାଇ ସବୁ ଯାଇ ବିଦେଶ ରହୁଛୁ। ବୁଢ଼ା ଲୋକଟା ନନା, ସେ ଯାହା ଚାଉଳ ମୁଣ୍ଡ ଯାହା ପାଇକି ତାର ଖାଉଛି ପିଉଛି।
ଆରେ ତୁ ଗୋଟେ ଚିନ୍ତା କର, ତୁ ସିନା ବିଦେଶ ରହୁ, ତୋ ଦାଦା ଫାଦା ସବୁ ଏଠି ରହୁଛନ୍ତି। ଏ ଇଲେକ୍ସନ ବେଳକୁ ମୁଁ ଯାଇ ଏ ଏତେ ପ୍ରକାର କହିଲା ପରେ ବି ତମର ବଂଶ ସାରା ଯାଇକି ରାଉଳ ଉପରେ ଦେଲେ।
ନା, ଦେଖ ଟିକେ।
ଟଙ୍କା 5000 ଯାଚିନି ନା ଚିକେନ ଯାଚିନି ନା କ'ଣ ଯାଚିନି?
ନା, ଚିକେନ ଯାଚିଥିଲେ ସେ ତମର କ'ଣ ସେ ଚିକେନ ଟିକେ ଖରାପ ହେଲା, ଲୋକ ଖାଇ ଭଲ ପାଇଲେନି, ଆଉ ସେଥିପାଇଁ ଆମର ବି ଖାଇଲେନି ସେ କଥା ନନା। ଛାଡ଼।
ସେଇ ସବୁ କଥା ନା।
ହଁ, ତମେ କମିଟି କରନି ନନା। ଆଉ ଯାହା ହଉଛି, ଆମ ରାସନ କାର୍ଡ଼ଟା ନନା କାଟନି, ବୁଢ଼ା ଲୋକଟେ ନନା, ସେ ବାପା ଆଉ ଭାତ ଖାଉନି ନନା।
ନା ରେ, ଆଉ ହବନି। ମୁଁ ଅଲରେଡ଼ି ଲିଷ୍ଟ ଦେଇ ସାରିଲିଣି। ସେ ପୂର୍ଣ୍ଣ ସାର୍ ନାହାନ୍ତି, ପୂର୍ଣ୍ଣ ସାର୍ ଆସିଲେ ମୁଁ ଅଲରେଡ଼ି ଦେଇକି ମୁଁ ବ୍ଲକ ଅଫିସରୁ ବାହାରିଲିଣି, ବୁଝୁଛୁ ନା?
ନନା। ନନା, ସେମିତି କୁହନି ନନା।
ଆଉ ବର୍ତ୍ତମାନ ତମେ ଧର ସେତେବେଳେ ଏଇ କଥା ସବୁ ଭାବିବାର ଥିଲା ନା ଆଉ ଯେ ଆମେ ଆଚ୍ଛା ତମକୁ ଆମ ଟୁକା ଯେଉଁ ଜୟନ୍ତ ଯାଇଥିଲା ତମ ସାହିକି, ତମକୁ ସେ କହିଛି ନା କହିନି ଯେ ତମେ ଯଦି ନନାକୁ ଯଦି ଭୋଟ ନ ଦିଅ, ତମ ରାସନ କାର୍ଡ କଟା ହବ ଜୟନ୍ତ ସେ ମୋ ସାଙ୍ଗରେ ଆସିଛି।
ନନା, ସେ କଥା କୁହନି ନନା। ନନା, ଆମେ ସେ କଥା ନନା ବେଖେଲ ହିସାବରେ ନେଇଛନ୍ତି ଆମେ।
ଜୟନ୍ତ, ଆରେ ତୁ କ'ଣ ତାଙ୍କୁ କହିନଥିଲୁ ଯେ ଆମକୁ ଭୋଟ ନଦେଲେ ତାଙ୍କ ରାସନ କାର୍ଡ କଟା ହେଇଯିବ ବୋଲି?
ସେଦିନ ମୁଁ ତାଙ୍କ ଘରକୁ ଭୋଟ ପାଇଁ ଯାଇଥିଲି। ବଡ଼ ବାପା ପୁଅ ମୋତେ ମାଗିଆ କହିଲା, ତା ସ୍ତ୍ରୀ ମୋତେ କଫି ଦେଲା, ସେ ମୋ ହାତ ଧରି ପକେଇଲା। ହାରାମ ଦାଦା, ତାକୁ ମୁଁ ଗେଇମି, ତାକୁ ଡାକ ତାକୁ।
ଛାଡ଼ ଛାଡ଼।
ନନା।
ଆରେ ତମେ ଶୁଣୁ, ଏ ପ୍ରକାର କଥା, ସିଏ ମଦ ପିଇଛି ବର୍ତ୍ତମାନ, ତୁ ଶୁଣୁ।
ନନା, ଗରିବ ଲୋକ ନନା, ମରିଯିବୁ ନନା।
ମରିଗଲ ବାଣ୍ଡ ଛୋଟ।
ଏଇଥର କ୍ଷମା କରିଦିଅ, ଆମେ ଜାଣିଥିଲୁ ତମେ ଜିତିଯିବ ବୋଲି ନନା। ଛାଡ଼ିଦିଅ ନନା ଏଇଥର ଲାଷ୍ଟ, ଆଉ ନେକ୍ସଟ ଟାଇମ୍ ତମକୁ ଭୋଟ ଦବୁ ନନା।
ଆଉ ନେକ୍ସଟ ଟାଇମ୍ ଭୋଟ ତୁ ଆଉ ଦବୁ ବୋଲି ତାର କ'ଣ?
ନା ନନା, ମୁଁ ଗ୍ୟାରେଣ୍ଟି ଦଉଛି। ନନା, ବୁଢ଼ା ଲୋକଟା ନନା, ଭାତ ଖାଉନି ନନା, ଛାଡ଼ିଦେଲାନି ନନା।
ଆଚ୍ଛା, ହଉ, ଠିକ୍ ଅଛି, ଆଉ ତାହେଲେ ତାକୁ ଅଟା 2 କିଲୋ ଆଣି ରୁଟି କରି ଦଉନୁ।
ନନା, ଏ ଭାତ ଖାଉନି ନନା। ନନା, ମରିଯିବୁ ଗରିବ ଲୋକ ନନା। ଏଇ ଗୋଟିଏ ଜିନିଷ ହଉଛି ନନା, ସରକାର ତରଫରୁ ଆମକୁ ଯାହା ବୁଢ଼ା ଲୋକଟା ମିଳୁଛି ନା, ତମେ ଯଦି ଏମିତି ଛନ୍ଦ କପଟ କରିବ ନନା, ଆଉ ବଞ୍ଚି ପାରିବିନି ନନା। ନନା, ବାପା ଆଇଛନ୍ତି ମୋ ସାଙ୍ଗରେ, ଟିକେ କଥା ହଉନ ନନା। ବାପା, କହୁନ ବାପା କିଛି।
କାନ୍ଦୁଛୁ କାହିଁକି? ହ୍ୟାଲୋ।
ହଁ ଦାଦା, କହୁନ।
କ'ଣ ତୁ ଜାଣିପାରୁନି? ମୋ ପୁଅ କାଲି ଆଇଛି, ତମେ କାନ୍ଦୁଛି ସିଏ, ତୁ ତା ମୁଁ କ'ଣ କାଟି ଦଉଛୁ କହୁଛୁ? ବୋଉର ଡେଲିଭରି ହବ, ସିଏ କିଛି କରିପାରୁନି, ତମେ ଚାଉଳଟା ଯଦି କାଟିଦବ।
କେମିତି ତ ପୁଅ ତ ଯାଇ 1.5 ବର୍ଷ ହେଲାଣି ବାଇରେ ଅଛି, ତ ବୋଉର କେମିତି ଡେଲିଭରି ହେବ କହିନି? ଇଏ ତମେ ସବୁ କ'ଣ କରୁଛ କେହି ନଥିଲା ବେଳେ?
ଉଲ୍ଟା ସିଧା କଥା ସବୁ କହୁଛ। ମୁଁ କ'ଣ କରିବି? କଥା ହେଇପାରିବି ନାହିଁ।
ବାପା, ତମେ ଭାତ ଖାଇବେ ଯାଅ ବାପା।
ଫୋନ ନେଇ ମୁଁ।
ବାପା, ଭାତ ଖାଇବେ ଯାଅ, ମୁଁ ନନା ସହ କଥା ହେଇଯାଉଛି ନନା। ହ୍ୟାଲୋ ନନା।
ଆରେ ବାପା।
ହଁ ନନା।
ଆଉ ହେଇପାରିବନି, ମୁଁ କଥାଟା ଟିକେ ଶୁଣ।
ନନା, ତମ ଗୁଡ଼ା ହାତ ତଳେ ପଡୁଛି ନନା, ମୋ ମୁଣ୍ଡ ଚୁଇକି କହୁଛି ନନା, ମୋ ମୁଣ୍ଡ ଚୁଇକି କହୁଛି।
ମୋ ଗୋଡ଼ ତଳେ ପଡ଼, ମୋ ହାତ ତଳେ ପଡ଼ କି ମୋ ବାଣ୍ଡ ତଳେ ପଡ଼, ଆଉ ହେଇପାରିବନି ବାପା।
ନା।
ଆଚ୍ଛା ହଉ, ଠିକ ଅଛି, ତୁ ଆର ଥରକୁ ମତେ ଭୋଟ ଦେବୁ ନା?
ନନା, ମୁଁ ତମ ଗୁଡ଼ ଛୁଇଁକି କହୁଛି ନନା, ମୁଁ ଆରଥର ତମ ଭୋଟ ଦେବି ନନା।
ଆଉ ତାହେଲେ ମୁଁ ତୋର ନେକ୍ସଟ ଇଲେକ୍ସନ ପରେ ତୋର ରାସନ କାର୍ଡ
ନନା, ଏତ ପର୍ଯ୍ୟନ୍ତ ଆଉ ହବ କି ନ ହବ ନନା, ଏଇଥର ମତେ କ୍ଷମା କର, ମରିଯିବୁ ନନା, ଗରିବ ଲୋକ ନନା।
ହଉ, ତୁ ଦେନ୍, ତୁ ଫୁକୁନି ଫୋନ ଦେନ୍।
ନନା, କଥା
ହଁ, ହ୍ୟାଲୋ ନନା।
ହ୍ୟାଲୋ।
ହଁ ନନା।
ଆରେ ଇଏ ବାପା, କ'ଣ କରିବା କହିଲୁ ମତେ? ଏଇଟା ମତେ ଟିକେ ଆସିଲା ବେଳେ ମତେ କହିବା କଥା ନା ଆଉ। ମୁଁ ବର୍ତ୍ତମାନ ଡକ୍ୟୁମେଣ୍ଟ ଦେଇ ସାରିଲିଣି, ସେ ଲୋକଟା ଗରିବ ଲୋକଟା।
ଆସିକି ଏମିତି ଅଚାନକ ପହଞ୍ଚିଗଲି, ମୁଁ ଆଉ କେମିତି ଜାଣିବି ଆଉ? ମୁଁ ସେ ତ ଆସି ପହଞ୍ଚିଲା, ମୁଁ ତ
ଆଉ ତୁ ନିଜେ ଦେଖୁନୁ, ମୁଁ ଏତେ 6-7 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଇଲେକ୍ସନ ମୁଁ ଇଏ କଲି।
ନା, କ'ଣ ଟିକେ
ଆଉ ସେ ମତେ ଭୋଟ ଦେଲେନି, ମୁଁ ସେଇ ରାଗରେ ଗୋଟେ ଡକ୍ୟୁମେଣ୍ଟ ଦେଇ ଦେଇଛି କାଟିବା ପାଇଁ ଆଉ।
କାଟନି, ରଖିଦିଅ। ଆଉ କ'ଣ କରିବା ଆଉ? ଆସିକି ତ କନ୍ଦା କଟା କରୁଛନ୍ତି, ତମେ ଦେଖୁଛ, ସେ ବୁଢ଼ା ଲୋକଟା ଆସିକି କଳା କନ୍ଦା କଟା କରୁଛନ୍ତି, ଆଉ କ'ଣ ଆଉ କରିବା?
ନା, ଆଉ ହବନି।
ଏଁ?
ଆଉ ହବନି।
ଆଜ୍ଞା, ତ ଫେରେ କ'ଣ ହବ ଫେରେ ଆଉ ତମେ ଗୋଟେ
ଆଉ କ'ଣ ହବ ଆଉ? ଆରେ ଆମର କଥା ହେଇଥିଲା କ'ଣ, ଯେତିକି ଲୋକ ଆମକୁ ଭୋଟ ନଦେବେ ତାଙ୍କ ରାସନ କାର୍ଡ଼ କଟାଯିବ। ଆଉ ସିଧା କଥା, ଆଉ ପଛରେ କାନ୍ଦିଲେ ଆଉ କ'ଣ?
ନା ନନା, ତମେ ତ
ବାପା ବାଣ୍ଡ ଖାଇବ। ହଉ, ତୁ ରଖ ରଖ।
ହଉ।